ପିଲେ, ଆଜିର କେତେ ଗୁଡ଼ିଏ ସିଲେକ୍ଟିଭ୍ କୋଶ୍ଚିନ୍, ଯେଉଁଟାକୁ +2 ଲେବୁଲର କୋଶ୍ଚିନ୍, କାଉନସିଲର ପରୀକ୍ଷା ଆରମ୍ଭ ହେଇଗଲାଣି। ସେଇ ପରୀକ୍ଷାରେ ତୁମର 9 ତାରିଖ ଯେଉଁ ସାଂସ୍କ୍ରିଟ ପେପର୍ ଅଛି, ସେଇ ପେପର୍ ପାଇଁକି ଆମେ ବର୍ତ୍ତମାନ ଦେଖିବା ନାଟକର 6ଟା ଏକ ଅଙ୍କ ଭିତରୁ ପ୍ରଥମ ଅଙ୍କର କେତେଟା ସିଲେକ୍ଟିଭ୍ କୋଶ୍ଚିନ୍। ଶ୍ଲୋକ ସଂଖ୍ୟା ଅନୁସାରେ ନମ୍ବରିଂ ହେଇଛି। ତାକୁ ସେ କୋଶ୍ଚିନ୍ ସହିତ ଆନ୍ସର୍ ଗୁଡ଼ାକ ଅଳ୍ପ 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 କିଛି ଆଲୋଚନା କରାହେଇଯାଉଛି। ତାକୁ ପିଲେ ତୁମେମାନେ ଠିକ୍ ସେ ଧ୍ୟାନ ଦେଇକି କୋଶ୍ଚିନ୍ ତକ ପଢ଼ିବ। ପଢ଼ିକିରି ଆନ୍ସର୍ ତକ ଯାହା କୁହାହେଉଛି, ତାକୁ ଆଉ ଟିକେ ଅଧିକ କରି ଲେଖିବା ପାଇଁ ତୁମେ ହୁଏତ ପସିବୁଲ୍ କିମ୍ବା ମାନେ ନାଟକ ବହି, କାଉନସିଲର ଯେଉଁ ବହି, ସେ ବହି ଯେଉଁ ଟେକ୍ସଟ ବୁକ୍, ସେ ବୁକ୍କୁ ତା ଭିତରୁ ଖୋଜିକି ବାହାର କରିକି ପଢ଼ି ଦେଇ ପାରିବ। ତେଣୁ ସେଥିରେ ନିଶ୍ଚିତ ଏ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ିକ ଧ୍ୟାନ ଦେଇକି ତାକୁ ଶୁଣିବ। ପ୍ରଥମ କୋଶ୍ଚିନ୍ ହେଉଛି, ମଗଧରାଜସ୍ୟ ଭୃତ୍ୟୈ କିଂ କ୍ରିୟତେ? ମଗଧ ରାଜାଙ୍କର ଭୃତ୍ୟଙ୍କ ଦ୍ୱାରା କ'ଣ କରାଯାଉଛି? ମଗଧ ରାଜା କିଏ ନା ରାଜା ଦର୍ଶକ। ମଗଧ ରାଜା ହେଉଛନ୍ତି ରାଜା ଦର୍ଶକ। ଦର୍ଶକ, ଯେଉଁ ଦର୍ଶକଙ୍କ ସାହାଯ୍ୟରେ କ'ଣ ହେଉଥିଲା ନା ରାଜା ମାନେ ଉଦୟନଙ୍କର, ବତ୍ସରାଜର ରାଜା ଉଦୟନ, ତାଙ୍କର ମନ୍ତ୍ରୀ ଯୌଗନ୍ଧରାୟଣ, ଯିଏକି ଚେଷ୍ଟା କରିଥିଲେ ବାସବଦତ୍ତାଙ୍କୁ ଛପେଇ ଦେଇକିରି ପଦ୍ମାବତୀ, ରାଜା ଦର୍ଶକଙ୍କର ଭଉଣୀ ପଦ୍ମାବତୀଙ୍କ ସହ ବିବାହ କରେଇଦେଲା ପରେ କ'ଣ ହେବ ନା ଅପହୃତ ରାଜ୍ୟ ଫେରି ପାଇବା ସମ୍ଭବ ହେବ। ଅପହୃତ ରାଜ୍ୟ ଯେଉଁ ଆରୁଣୀ ଅପହରଣ କରିନେଇଛି, ବତ୍ସ ରାଜ୍ୟର କିଛି ଅଂଶକୁ ଆରୁଣୀ ଅପହରଣ କରିନେଇଛି, ସେଇ ଅପହୃତ ରାଜ୍ୟକୁ ଫେରି ପାଇବା ଦର୍ଶକଙ୍କ ସାଙ୍ଗରେ ଯଦି ସମ୍ପର୍କ ସ୍ଥାପନ ହୁଏ, ତେବେ ତାହା ମାନେ ସହଜରେ ସେ ଅପହୃତ ରାଜ୍ୟକୁ ରାଜା ଉଦୟନ ଫେରି ପାଇପାରିବେ। ତେବେ ଏଠି ନାଟକର ପ୍ରଥମ ଅଙ୍କରେ ଯେତେବେଳେ କ'ଣ ହେଇଛି ନା ସେଇ ୟାଙ୍କୁ ପଦ୍ମାବତୀଙ୍କୁ ବିବାହ କରାଇବା ପାଇଁ ନେଇ ଆସିଛନ୍ତି ଯୌଗନ୍ଧରାୟଣ ଆବନ୍ତିକା ବେଶରେ ବାସବଦତ୍ତାଙ୍କୁ, ନିଜେ ମଧ୍ୟ ପରିବ୍ରାଜକ ବେଶରେ ରାଜଉଆସ ଛାଡ଼ି ପଳେଇ ଆସିଛନ୍ତି। ଆସିକିରି ଗୋଟିଏ ତପୋବନ ନିକଟରେ ପହଞ୍ଚନ୍ତେ, ତପୋବନରେ ସେ ଦେଖିଛନ୍ତି କ'ଣ ନା ତଡ଼ା କାର୍ଯ୍ୟ ଚାଲିଛି। କେଉଁମାନେ ତଡ଼ା କାର୍ଯ୍ୟ କରୁଥିଲେ? ତାହେଲେ ମଗଧ ରାଜାଙ୍କର ଭଉଣୀ ପଦ୍ମାବତୀ ରାଜଉଆସରୁ ଆସୁଥିଲେ ଆଶ୍ରମରେ ଥିବା ତାଙ୍କର କ'ଣ ବୃଦ୍ଧା ମାତାଙ୍କ ଦର୍ଶନ ନିମିତ୍ତ ଏବଂ କିଛି ସମୟ ସେଇ ଆଶ୍ରମରେ ରହି ଦାନ ଧର୍ମ କିଛି କରି ତାପରେ ମାଆଙ୍କର ଅନୁମତି କ୍ରମେ ପୁଣି ରାଜଉଆସକୁ ଫେରିଯିବେ। ପଦ୍ମାବତୀ ଯେତେବେଳେ ରାଜଉଆସରୁ ଆସୁଛନ୍ତି, ତାଙ୍କ ସାଙ୍ଗରେ କାଞ୍ଚୁକୀୟ, ଯିଏକି ଦେହ ରଖି, ସିଏ ମଧ୍ୟ ଆସିଛି ଏବଂ ଅନ୍ୟ ଅନୁଚର ମାନେ ରାଜକର୍ମଚାରୀ ମଧ୍ୟ କେତେକ ଆସିଛନ୍ତି, କାହିଁକି ନା ଇଏ ରାଜଜେମା। ତେଣୁ ସେ ଯେତେବେଳେ ପଦ୍ମାବତୀ ଆସୁଛନ୍ତି, ସେତିକି ଭିତରେ ଆଶ୍ରମର ଦ୍ୱାରବନ୍ଧରେ କ'ଣ ହେଇଛି ନା ତଡ଼ା କାର୍ଯ୍ୟ ଚାଲିଛି। ଆଶ୍ରମବାସୀମାନଙ୍କୁ କୁହାଯାଉଛି, ଏଇ ପାଖେଇ ଯାଅ, ପାଖେଇ ଯାଅ, ଆସୁଛନ୍ତି ଆମର ରାଜଜେମା। ସେଇ ସମୟରେ ଯେତେବେଳେ ଆସିଛନ୍ତି, ମାନେ ପଦ୍ମାବତୀ ଦେଖିଛନ୍ତି, ତାଙ୍କ ମନରେ କଷ୍ଟ ଯାହା ହେଇଛି ହେଇଛି, ପଦ୍ମାବତୀ ନିର୍ଦ୍ଦେଶ ଦେଲେ ଯେ ଏଇ ଘୋଷଣାକୁ ବନ୍ଦ କର, ଏ ତଡ଼ା କାର୍ଯ୍ୟକୁ ବନ୍ଦ କର, ଯିଏ କିଏ ତଡ଼ୁଛି ତାଙ୍କୁ ବନ୍ଦ କର। ଏପଟରେ ଯୌଗନ୍ଧରାୟଣ, ଯିଏକି ପରିବ୍ରାଜକ ବେଶରେ ଆସିଛନ୍ତି, ବାସବଦତ୍ତା ତାଙ୍କ ସାଙ୍ଗରେ ଅଛନ୍ତି। ବାସବଦତ୍ତାଙ୍କୁ ଅତ୍ୟଧିକ କଷ୍ଟ ଲାଗିଛି ଏ ତଡ଼ା କାର୍ଯ୍ୟକୁ ଦେଖିକିରି। କ'ଣ ଆମେ ଏତେ ବାଟ ଚାଲି ଚାଲିକି ଆସିଲୁଣି, ଆମକୁ ସେ ପଥଶ୍ରାନ୍ତ ଜନିତ କ୍ଳାନ୍ତି ଆମକୁ କଷ୍ଟ ଭୋଗିବାକୁ ପଡ଼ିବ କି? ପୁଣି ବେଡ଼ି ଉପରେ କୋରଡ଼ା ଆମ ପାଇଁ ହେବ? ବାସବଦତ୍ତା ସେଠୁ ଯୌଗନ୍ଧରାୟଣଙ୍କୁ ପ୍ରଶ୍ନ କରିଛନ୍ତି। ଯୌଗନ୍ଧରାୟଣ କହିଲେ, କ'ଣ କହିଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସବୁ ସମୟକ୍ରମେ ଜାଣିବା। ତେବେ ଏଠି କେଉଁମାନେ ତଡ଼ା କାର୍ଯ୍ୟ କରୁଥିଲେ? ମଗଧ ରାଜାଙ୍କର ଭୃତ୍ୟମାନଙ୍କ ଦ୍ୱାରା ଆଶ୍ରମର ଦ୍ୱାରବନ୍ଧ ନିକଟରେ ଯେଉଁମାନେ ତପୋବନବାସୀ ଥିଲେ, ସେମାନଙ୍କୁ ତଡ଼ା କାର୍ଯ୍ୟ କରିଦିଆଯାଉଥିଲା। ଅର୍ଥାତ୍ ରାଜଜେମା ପଦ୍ମାବତୀଙ୍କର ଆସିବାର ମାର୍ଗକୁ ପରିଷ୍କାର କରାଯାଉଥିଲା। ଏଇଭଳି ପରିଷ୍କାର କରାଯିବାର ଲକ୍ଷ୍ୟ ଯୌଗନ୍ଧରାୟଣ ଏବଂ ଆବନ୍ତିକା ନିଜେ ସ୍ୱଚକ୍ଷୁରେ ଦେଖିବାକୁ ପାଇଛନ୍ତି, ପାଇକିରି ମଧ୍ୟ କଷ୍ଟ ଅନୁଭବ କରିଛନ୍ତି। ତେବେ ଆମର ପ୍ରଥମ ପ୍ରଶ୍ନଟି ହେଲା, ମଗଧ ରାଜାଙ୍କର ଭୃତ୍ୟମାନଙ୍କ ଦ୍ୱାରା କ'ଣ କରାଯାଉଥିଲା? ନା ମଗଧ ରାଜାଙ୍କର ଭୃତ୍ୟମାନଙ୍କ ଦ୍ୱାରା ଯେଉଁ ତଡ଼ା କାର୍ଯ୍ୟ ହେଉଥିଲା, ସେ ତଡ଼ା କାର୍ଯ୍ୟରେ ମାନେ ଅତିଷ୍ଠ ହୋଇପଡ଼ିଥିଲେ ଯୌଗନ୍ଧରାୟଣ ଏବଂ ବାସବଦତ୍ତା।
ତାପରେ ଏଇ ତଡ଼ା କାର୍ଯ୍ୟକୁ ବାରଣ କରିଥିଲେ କିଏ ନା ଯେଉଁ ପଦ୍ମାବତୀ କହିଲେ କାଞ୍ଚୁକିୟଙ୍କୁ, ଯାଅ ଏ ତଡ଼ା କାର୍ଯ୍ୟ ବନ୍ଦ କର, କାହିଁକି ନା ଏଭଳି ତଡ଼ା କାର୍ଯ୍ୟ ହେବା ଦ୍ୱାରା ଅପମାନ ଯାଉଛି ରାଜା ଦର୍ଶକଙ୍କ ନିକଟକୁ। ଏଇଭଳି ତଡ଼ା କାର୍ଯ୍ୟ ମଗଧ ରାଜାଙ୍କର ଭୃତ୍ୟ ବା ଅନୁଚରଙ୍କ ଦ୍ୱାରା କରାଯାଇଥିଲା। 1 ନମ୍ବର କୋଶ୍ଚିନ୍ ସରିଗଲା। ଶ୍ଲୋକ ନମ୍ବର 2ରେ ତାହା ବର୍ଣ୍ଣନା କରାହେଇଛି। ତାପରେ 2 ନମ୍ବର କୋଶ୍ଚିନ୍, ଜଗତଃ ଭାଗ୍ୟପଙ୍କ୍ତି କୀଦୃଶୀ ଗଚ୍ଛତି? ଜଗତର ଭାଗ୍ୟପଙ୍କ୍ତି କେଉଁଭଳି ଗତି କରିଥାଏ? ତେବେ ଜଗତର ଭାଗ୍ୟପଙ୍କ୍ତି କେଉଁଭଳି ଗତି କରିଥାଏ ଯେଉଁ କୁହାଗଲା, ଏଠି ଏତକ କହିବାର ତାତ୍ପର୍ଯ୍ୟ ହେଉଛି କ'ଣ? ଶ୍ଲୋକ ନମ୍ବର 4ରେ ବର୍ଣ୍ଣନା ହେଇଛି। ଏଠି ଯୌଗନ୍ଧରାୟଣ କହିଛନ୍ତି, ଯେତେବେଳେ ବାସବଦତ୍ତା ପଚାରିଛନ୍ତି ପ୍ରଶ୍ନ, ଆମେ ବି ଏମିତି ତଡ଼ା କାର୍ଯ୍ୟର ଶିକାର ହେବା କି? ଯୌଗନ୍ଧରାୟଣ ତାଙ୍କୁ ବୁଝେଇକିରି କହିଛନ୍ତି, ହେ ମାନେ ହେ ଆବନ୍ତିକେ, ତୁମେ ପୂର୍ବରୁ ରାଜଜେମା ଥିଲ, ରାଜଉଆସରେ ରହୁଥିଲ, ରାଜଭୋଗ କରୁଥିଲ। ବର୍ତ୍ତମାନ ସେ ରାଜଭୋଗ ପରିହାର ପୂର୍ବକ ତୁମକୁ ତମ ବିଧାତା ତମ ମାନେ କପାଳରେ ଲେଖିଛି ତୁମକୁ କଷ୍ଟ ସହିବାକୁ। ତମେ ରାଜଭୋଗ କିଛି ଅଂଶ ତ୍ୟାଗ କରି ଦେଇଛ, କିଛି ସମୟ ପାଇଁ ତ୍ୟାଗ କରିଛ। ତେବେ ଏଠି ଯୌଗନ୍ଧରାୟଣ କହୁଛନ୍ତି, ଭୁକ୍ତ ଝିତ ଏବ ବିଷୟ ଅତ୍ର ଭବତ୍ୟା। ତୁମ ଦ୍ୱାରା ମାନେ ଭୋଗ କରାଯାଇଥିବା ରାଜଭୋଗକୁ ବର୍ତ୍ତମାନ ତ୍ୟାଗ କରାଯାଇଛି। ହଁ, ଏବେ ଏଥିରେ ଚିନ୍ତା ତୁମେ କରିବା ଉଚିତ ନୁହଁ। ସମୟକ୍ରମେ ଯେତେବେଳେ ଆସିବ, ତୁମେ ପୁଣି ସେଇ ରାଜଭୋଗକୁ ଲାଭ କରିବାକୁ ସମର୍ଥ ହେବ। ଯେହେତୁ ଜଗତର ଭାଗ୍ୟପଙ୍କ୍ତି ସୁଖ, ସୁଖ ପରେ ଦୁଃଖ, ଦୁଃଖ, ଦୁଃଖ ପରେ ସୁଖ, ଏଇଭଳି ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ ଯେଉଁ ପଦ ରହିଛି, ତେବେ ଏଇ ପଦ ଗୁଡ଼ିକୁ ମାନେ ତମେ ଚିନ୍ତା କର, ତୁମକୁ ଏଇ ମାନେ ପଙ୍କ୍ତି ଅନୁସାରେ ତୁମକୁ ତୁମର ଭାଗ୍ୟ ପଙ୍କ୍ତି ଗତି କରୁଛି। ସେ ଗତିଶୀଳ ଭାଗ୍ୟ ପଙ୍କ୍ତିର ମାନେ ମାର୍ଗକୁ ତମେ ଅବରୁଦ୍ଧ କରିପାରିବ ନାହିଁ। ଏବେ ବର୍ତ୍ତମାନ ତୁମ ପାଇଁ ଆସିଛି ତଡ଼ା କାର୍ଯ୍ୟ, ଦେଖିକିରି ମନ ଭିତରେ କଷ୍ଟ ଆସୁଛି, ରାଜଭୋଗକୁ ତୁମେ ତ୍ୟାଗ କରିଛ, ତେଣୁ ସେ ସବୁଠୁ ତୁମେ ଦୂରରେ, ତୁମେ ଆଉ ତାକୁ ଚିନ୍ତା କର ନାହିଁ, ତାକୁ ତୁମେ ଭାବ ନାହିଁ ଯେ ମୋତେ ଏଭଳି କଷ୍ଟ କରିବାକୁ କାହିଁକି ପଡ଼ିଲା। ସମୟକ୍ରମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ତାହା ପରିବର୍ତ୍ତନ ବି ହେବ। ଏହିପରି ଅର୍ କୋଶ୍ଚିନ୍ ସେଇଥିରେ ଦିଆଯାଇଛି, ବାସବଦତ୍ତାୟାः ପରିଖେଦଂ ଦୂରୀକର୍ତ୍ତୁಂ ଯୌଗନ୍ଧରାୟଣ କିମ୍ ଅବଦତ୍। ଅର୍ କୋଶ୍ଚିନ୍ଟା କ'ଣ ନା ବାସବଦତ୍ତାଙ୍କର ପରିଖେଦକୁ ଦୂର କରିବା ପାଇଁ ଯୌଗନ୍ଧରାୟଣ କ'ଣ କହିଥିଲେ? ଏଇଆ ତାଙ୍କୁ ବୁଝେଇଥିଲେ, ଜଗତର ଭାଗ୍ୟପଙ୍କ୍ତି କେଉଁ ଭଳି ଯାଉଛି, ତୁମକୁ ସେଇ ଭାଗ୍ୟପଙ୍କ୍ତି ଅନୁସାରେ ଗତି କରିବାକୁ ପଡ଼ିବ, ତୁମେ ଭାଗ୍ୟପଙ୍କ୍ତିକୁ ଏଡ଼ାଇ ଦେଇ ଯାଇପାରିବ ନାହିଁ। ତାପରେ ଶ୍ଲୋକ ନମ୍ବର 5ରେ କୋଶ୍ଚିନ୍ ଗୋଟିଏ ହେଉଛି କ'ଣ? ଶ୍ଲୋକ ନମ୍ବର 5ରେ କୋଶ୍ଚିନ୍ ହେଉଛି, ମନସ୍ୱିନଃ କୁତ୍ର କୀଦୃକ୍ ବସନ୍ତି? ମନସ୍ୱୀ ପୁରୁଷମାନେ ବା ବ୍ୟକ୍ତିମାନେ କେଉଁଠାରେ କେଉଁଭଳି ବାସ କରନ୍ତି? ମନସ୍ୱୀ ବ୍ୟକ୍ତିମାନେ କେଉଁଠାରେ କେଉଁଭଳି ବାସ କରନ୍ତି? ଏଇଟା ଶ୍ଲୋକ ନମ୍ବର 5 ହେଲା କ୍ଷଣି। ଏଇଟା କାଞ୍ଚୁକିୟ କହିଛି। ହଁ, ଭଟ୍ଟ ଦୁଇ ଜଣ ଯେଉଁ ଉଚ୍ଚାରଣା କାର୍ଯ୍ୟ ବା ତଡ଼ା କାର୍ଯ୍ୟ ଆଶ୍ରମରେ କରୁଥିଲେ, ଆଶ୍ରମ ପାଖରେ, ସେଠି କାଞ୍ଚୁକିୟ କହିଛନ୍ତି, ନା ନା, ଏଭଳି ଉଚ୍ଚାରଣା କାର୍ଯ୍ୟ କରିବା ଉଚିତ ଜନକ ନୁହେଁ। ଏଇ ଉଚ୍ଚାରଣା କାର୍ଯ୍ୟଟା କ'ଣ ହେଉଛି ନା ରାଜା ଦର୍ଶକଙ୍କ ନିକଟକୁ ଅପମାନ ଭାବରେ ଯାଉଛି। ରାଜା ଦର୍ଶକଙ୍କର ମାନେ ଯେଉଁ ଖ୍ୟାତି ଯଶ ସବୁ ରହିଛି, ସେ ଯଶକୁ ମାନେ ତଳେ ପକାଇ ଦିଆଯାଇପାରିବ ଯଦି ମନସ୍ୱୀମାନେ କ'ଣ ମନସ୍ୱୀ ପୁରୁଷମାନେ ଏଙ୍କ ପାଖରେ ଯଦି ତଡ଼ା କାର୍ଯ୍ୟ କରାଯାଏ। କିଏ ତାହେଲେ ମନସ୍ୱୀ ପୁରୁଷ? ଏଭଳି ପ୍ରଶ୍ନ ଯଦି କରାଯାଏ, ମନସ୍ୱୀ ପୁରୁଷ ହେଉଛନ୍ତି ଯିଏ କୌଣସି ପ୍ରକାର ବିପଦର ସମ୍ମୁଖୀନ ହେଇ ନିଜକୁ ସ୍ଥିର ସଂକଳ୍ପ କରିଦିଅନ୍ତି, ନା ମୁଁ ତପସ୍ୟା କରିବି। ଏଇଭଳି ମାତ୍ରାରେ ତୁମେ ଫାର୍ଷ୍ଟ ଇୟରରେ ପଢ଼ିକି ଆସିଥିବ, କୁମାର ସମ୍ଭବ ଥିଲେ ମନସ୍ୱିନୀ ଦୃଢ଼ ସଂକଳ୍ପା ପାର୍ବତୀ, ଯିଏକି ଶିବଙ୍କୁ ପତି ରୂପେ ବରଣ କରିବା ପାଇଁ ତପସ୍ୟା କରିଥିଲେ। ଏଠି ମନସ୍ୱୀ ପୁରୁଷମାନେ ଯିଏକି ଆଶ୍ରମକୁ କିଏ ଆସିଥାନ୍ତି ନା ଗ୍ରାମ ବା ସହରରେ ବାସ କରୁଥିବା ବ୍ୟକ୍ତିମାନେ ସେଠି ଗ୍ରାମବାସୀଙ୍କ ମଧ୍ୟରେ ଯଦି ପୀଡ଼ା ଅନୁଭବ କରନ୍ତି, କଷ୍ଟ ଅନୁଭବ କରନ୍ତି, ନଗରର ବାସୀଙ୍କ ଦ୍ୱାରା କଷ୍ଟ ଅନୁଭବ କରନ୍ତି, ସେମାନେ ପଳେଇ ଆସିକି ଆଶ୍ରମରେ ତାଙ୍କର ଆଶ୍ରମ କହିଲେ ଆ ସମନ୍ତାତ୍ ଶ୍ରମତି ଇତି ଶ୍ରାମ୍ୟତି ଇତି, ଅର୍ଥାତ୍ ଚତୁର୍ଦିଗରୁ ଯିଏ ଶାନ୍ତି ପାଇବା ପାଇଁ ଆସିକି ବାସ କରେ ଯେଉଁ ସ୍ଥାନରେ, ସେଇଟା ହେଉଛି ଆଶ୍ରମ।
ସେଇ କେଉଁମାନେ ବାସ କରନ୍ତି ନା ମନସ୍ୱୀ ପୁରୁଷମାନେ ବାସ କରନ୍ତି। ତେବେ ମନସ୍ୱିନଃ କୁତ୍ର କୀଦୃକ୍ ବସନ୍ତି? କାଞ୍ଚୁକୀୟ କହୁଛନ୍ତି, ଆଶ୍ରମରେ ଯେଉଁମାନେ ବାସ କରୁଛନ୍ତି ସେମାନେ ମନସ୍ୱୀ ପୁରୁଷ ଅଟନ୍ତି। ଆପଣମାନେ ନୃପାପବାଦଂ ପରିହରତୁ। ପରୁଷ ଆଶ୍ରମବାସୀଷୁ ପରୁଷଂ ନ ପ୍ରୟୋଜ୍ୟଂ। ପରୁଷଂ ନାମ କଟୁକ୍ତି। ଆଶ୍ରମବାସୀଙ୍କ ଠାରେ କଟୁକ୍ତି ପ୍ରୟୋଗ କରିବା ଉଚିତ ଜନକ ନୁହେଁ। ଆଶ୍ରମବାସୀ ସେ ତାଙ୍କର ସଂକଳ୍ପଯୁକ୍ତ ବ୍ୟକ୍ତିମାନେ, ସେମାନେ ଯାହା ସ୍ଥିର କରିଥାନ୍ତି ତାହା ହିଁ କାର୍ଯ୍ୟକାରୀ କରନ୍ତି। ତେଣୁ ତାଙ୍କ ପାଖରେ କଷ୍ଟ ଦେବା ଉଚିତ ନୁହଁ, ତାଙ୍କୁ ତଡ଼ା କାର୍ଯ୍ୟରେ ଶିକାର କରିବା ଉଚିତ ନୁହଁ। ନ କାହିଁକି ନା ନଗରର ପୀଡ଼ାକୁ ଏମାନେ ପୀଡ଼ାରୁ ମୁକ୍ତି ପାଇବା ପାଇଁ ଏମାନେ ଆସି ଏଇ ବଣରେ ବାସ କରୁଛନ୍ତି। ଏବେ 3 ନମ୍ବର କୋଶ୍ଚିନ୍ ଏଇ ପ୍ରକାରି ତୁମର ସରିଗଲା। ତାପରେ ଆସିଯିବ କ'ଣ ନା ଧର୍ମ ପ୍ରିୟାୟା କୁଳବ୍ରତಂ କିମ୍, ଶ୍ଲୋକ ନମ୍ବର 6। ଧର୍ମପ୍ରିୟା କା? ଧର୍ମପ୍ରିୟା, ହଁ, ଧର୍ମପ୍ରିୟା ଭବତୀ ପଦ୍ମାବତୀ, ଯିଏକି ଦର୍ଶକଙ୍କର ଭଉଣୀ ପଦ୍ମାବତୀ। ସିଏ ହେଉଛନ୍ତି ଧର୍ମ ଅର୍ଜନ କରିବା ପାଇଁ ତାଙ୍କର ଧର୍ମ କାର୍ଯ୍ୟରେ ମନ ଥାଏ, ଧର୍ମ ତାଙ୍କର ପ୍ରିୟ ଅଟେ। ଏଇଭଳି ଧର୍ମପ୍ରିୟା ପଦ୍ମାବତୀଙ୍କର କୂଳର ବ୍ରତ କ'ଣ ଅଟେ? ତେବେ ଏକଥା ବି କାଞ୍ଚୁକୀୟ କହିଛନ୍ତି, ଯେତେବେଳେ ପଦ୍ମାବତୀ ଆଶ୍ରମରେ ପହଞ୍ଚିଗଲେ, ସେଇ ସମୟରେ ଆଶ୍ରମରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେଇ ସମୟରେ କ'ଣ ହେଇଛି ନା ତାଙ୍କର ଆଶ୍ରମବାସୀମାନେ କ'ଣ କିଏ ଚାହୁଁଛନ୍ତି ସେଇଟାକୁ ସିଏ କାଞ୍ଚୁକୀୟ ମାଧ୍ୟମରେ ଘୋଷଣା କରିଦେଲେ। ହେ ଆଶ୍ରମବାସୀ ତପସ୍ୱୀ ପୁରୁଷମାନେ, ଯାହାର ଯାହା ଦରକାର, ଯସ୍ୟ ଯତ୍ ସମୀପ୍ସିତଂ ଅସ୍ତି ତତ୍ ତତ୍ ଦୀୟତାମ୍। ଆଜି ମାନେ ପଦ୍ମାବତୀଙ୍କ ନିକଟରୁ ଆସିକି ତୁମେ ନେଇଯାଇପାରିବ, ଯାହାର ଯାହା ଇପ୍ସିତ ଅଛି। ସିଏ ଆମ ପଦ୍ମାବତୀ ହେଉଛନ୍ତି କ'ଣ ନା ରାଜଜେମା, ସିଏ ହେଉଛନ୍ତି ଧର୍ମପ୍ରିୟା। ତାଙ୍କର ସ୍ୱଭାବ ଧର୍ମ ଅର୍ଜନ କରିବା। ସିଏ ଧର୍ମ ସମ୍ବନ୍ଧୀୟ ପୀଡ଼ା ଦେବା ପାଇଁ କେବେ ହେଲେ ଇଚ୍ଛା ପ୍ରକାଶ କରିବେ ନାହିଁ। ତେଣୁ ଏଇ ଧର୍ମପ୍ରିୟାଙ୍କର କୂଳର ବ୍ରତ ହେଉଛି କ'ଣ ନା ସିଏ ତାଙ୍କର ତପସ୍ୱୀମାନଙ୍କ ଠାରେ ନିଶ୍ଚିତ ମାତ୍ରାରେ ଯାହାର ଯାହା ଦରକାର ତାଙ୍କୁ ସେ ସବୁ ଦାନ କରି ସେ ନିଜକୁ କୃତାର୍ଥ ବା ଧନ୍ୟ ମନେ କରିବେ। ତେବେ ଏଠି କୁହାଗଲା କ'ଣ ଯେ ହେ ଆଶ୍ରମବାସୀମାନେ, ତୀର୍ଥୋଦକାନି ସମିଧ କୁସୁମାନି ଦର୍ଭାନ୍ ସ୍ୱୈରଂ ବନାଦୁପନୟନ୍ତୁ ତପୋଧନାନି। ତପସ୍ୟାର ଧନ ସ୍ୱରୂପ ଯାହା ତୀର୍ଥୋଦକ, ତୀର୍ଥଜଳ, ହୋମ କାଠ, ଫୁଲ, କୁଶବଟୁ ବନ ମଧ୍ୟରୁ ସ୍ୱୈରಂ ବନାତ୍ ଉପନୟନ୍ତୁ ଅର୍ଥ ସଂଗ୍ରହ କରନ୍ତୁ। ହେ ଆଶ୍ରମବାସୀମାନେ, ତୁମେ ଆଶ୍ରମରୁ ଯଥାଶକ୍ତି ସଂଗ୍ରହ କର। ଆମର ନୃପସୁତା ଧର୍ମପ୍ରିୟା ସିଏ ଅଛନ୍ତି, ସିଏ କୂଳ ତାଙ୍କର କୂଳର ବ୍ରତ ହେଲା, ସିଏ କେବେ ହେଲେ ପୀଡ଼ା ଦେବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ। ଏହା ହିଁ ହେଲା କେତେ ନମ୍ବର କୋଶ୍ଚିନ୍ ନା 4 ନମ୍ବର କୋଶ୍ଚିନ୍ ସରିଲା। ତାପରେ 5 ନମ୍ବର କୋଶ୍ଚିନ୍, ସଂକଳ୍ପାତ କିମ୍ ଉପଜାୟତେ? ସଂକଳ୍ପରୁ କ'ଣ ସୃଷ୍ଟି ହେଇଥାଏ? ଅର୍ କୋଶ୍ଚିନ୍, ଯୌଗନ୍ଧରାୟଣସ୍ୟ କୁତ୍ର ମହତି ସ୍ୱତା ଜାୟତେ? ସ୍ୱତା ମିନିଂ ହେଉଛି ଆତ୍ମୀୟତା। ଯୌଗନ୍ଧରାୟଣଙ୍କର କାହାଠାରେ ଅତି ମାନେ ଅତି ଆତ୍ମୀୟତା ଜାତ ହେଇଥିଲା? ସଂକଳ୍ପରୁ କ'ଣ ମାନେ ଜାତ ହୁଏ? ହଁ, ତେବେ ଏଠି ସେ କଥା କୁହାଯାଇଛି 5 ନମ୍ବରରେ। ଏଇଟା ଯୌଗନ୍ଧରାୟଣ ନିଜକୁ ନିଜେ କହିଛନ୍ତି। ପିଲେ ମନେ ରଖିଥିବ, ଯେଉଁ କୋଶ୍ଚିନ୍ ଆନ୍ସର୍ ଲେଖିବ, ଅଙ୍କର ନାଁ ଲେଖିବ ଏବଂ କିଏ କହିଛି, କାହାକୁ କହିଛି, କାହାକୁ କହିଛି ଏବଂ ମନେ ମନେ କହିଛି କି ନାଇଁ, ନିଜ ମାନେ କାହାକୁ କହୁଛି, ତାକୁ ନିହାତି ଫାଷ୍ଟ ଲାଇନ୍ରେ ଆନ୍ସର୍ ଦେହରେ ତାକୁ ଲେଖିବ। ଲେଖିକିରି ତମେ ତାପରେ ଆନ୍ସର୍ଟାକୁ ଠିକ୍ ଲେଖିଦେଲେ ତୁମର ପୁରା 5କୁ 5, ନାହିଁ ତ 4କୁ 4 ପୁରା ମାର୍କ ନିହାତି ମିଳିଯିବ। ଏଠି କୁହାଗଲା କ'ଣ ନା ଯୌଗନ୍ଧରାୟଣ ନିଜକୁ ନିଜେ କହୁଛନ୍ତି, ଯେତେବେଳେ ଦେଖିଦେଇଛନ୍ତି, କାଞ୍ଚୁକୀୟ ଡିକ୍ଲାର କଲେ ଯେ ଇଏ ହେଉଛନ୍ତି ପଦ୍ମାବତୀ ରାଜଜେମା, ୟାଙ୍କର ମାନେ ମନୋବୃତ୍ତି ଏଇଆ, ଇଏ ଧର୍ମ ପୀଡ଼ା କଦାପି ଦେବେ ନାହିଁ। ତେଣୁ ପଦ୍ମାବତୀଙ୍କ ବିଷୟରେ କାଞ୍ଚୁକୀୟଙ୍କଠୁ ଶୁଣିଦେଇ ଯୌଗନ୍ଧରାୟଣ କହିଲେ, ମୋର ୟାଙ୍କଠୁ ପଦ୍ମାବତୀଙ୍କୁ ଏହାଙ୍କୁ ଦେଖିଦେଲା ମାତ୍ରେ ମହତି ସ୍ୱତା ଜାୟତେ, ଆଙ୍କଠାରେ ଅତି ଆତ୍ମୀୟତା ସୃଷ୍ଟି ହେଉଛି। କାହିଁକି ନା ପୂର୍ବରୁ ସ୍ଥିର ସଂକଳ୍ପ କରିଦେଇଛନ୍ତି ଯୌଗନ୍ଧରାୟଣ, ରୁମନ୍ୱାନ ଏବଂ ବିଦୂଷକ, ଯିଏକି ପୁଷ୍ପକ ଭଦ୍ରକ ଜ୍ୟୋତିଷଙ୍କ ଦ୍ୱାରା କୁହାଯାଇଛି ଯେ ପଦ୍ମାବତୀ ହେବେ ରାଜାଙ୍କର, ରାଜା ଉଦୟନଙ୍କର ରାଣୀ। ତା ଫଳରେ କ'ଣ ହେବ ନା ଅପହୃତ ରାଜ୍ୟ ମିଳିଯିବା ସମ୍ଭବ ହେଇଯିବ। ଏଠି ଜ୍ୟୋତିଷଙ୍କ କଥା ଅନୁସାରେ ସଂକଳ୍ପ କରିଦେଇଛନ୍ତି ଯୌଗନ୍ଧରାୟଣ। ତେଣୁ ଯୌଗନ୍ଧରାୟଣ କହୁଛନ୍ତି ଯେ ପଦ୍ମାବତୀ ହେଉଛନ୍ତି ଅତି ନିଶ୍ଚିତ କ'ଣ ଆତ୍ମୀୟ, ଅତି ଆମର ଆପଣାର ଅଟନ୍ତି। ସଂକଳ୍ପରୁ ହିଁ ଆତ୍ମୀୟତା, ପ୍ରଦ୍ୱେଷାତ ମାନେ ପ୍ରଦ୍ୱେଷ, ସଂକଳ୍ପାତ ଉପଜାୟତେ ପ୍ରଦ୍ୱେଷ ବହୁମାନ ବା। ବହୁମାନ ମିନିଂ ହେଉଛି ସମ୍ମାନ, ପ୍ରଦ୍ୱେଷ ହେଉଛି ଘୃଣା। ତେବେ ସଂକଳ୍ପରୁ ଯଦି ହୁଏତ କେଉଁ ବ୍ୟକ୍ତି ବିଷୟରେ ପୂର୍ବରୁ ଶୁଣିଥାଅ ଏ ଲୋକଟା ଖରାପ ଲୋକ ବୋଲି, ତାହେଲେ କ'ଣ ହୁଏ ନା ତା ପ୍ରତି, ସେ ଲୋକକୁ ଦେଖିଦେଲେ ତା ପ୍ରତି ବିଦ୍ୱେଷ ଭାବ ସୃଷ୍ଟି ହୁଏ। ନାହିଁ ତ ସେ ଲୋକର ଧାରଣା ବିଷୟରେ ଯଦି ଭଲ ଧାରଣା ଶୁଣିଥାଅ ସଂକଳ୍ପର ଅନୁସାରେ, ତାକୁ ହଠାତ୍ ଦେଖିଦେଲା ମାନେ ତାଙ୍କ ପ୍ରତି, ସେ ଲୋକ ପ୍ରତି ଆତ୍ମୀୟତା ସୃଷ୍ଟି ହୁଏ। ଏଠି ଯୌଗନ୍ଧରାୟଣ ପଦ୍ମାବତୀଙ୍କ ବିଷୟରେ ପୂର୍ବରୁ ଶୁଣିଥିବାରୁ ପଦ୍ମାବତୀଙ୍କ ଠାରେ ତାଙ୍କର ଆତ୍ମୀୟତା ଜାତ ହୋଇଛି। ଶ୍ଲୋକ ନମ୍ବର 7 ସରିଲା। ତାପରେ ଶ୍ଲୋକ କୋଶ୍ଚିନ୍ ନମ୍ବର 6, କାଞ୍ଚୁକୀୟସ୍ୟ ଘୋଷଣାନୁସାରಂ ଯୌଗନ୍ଧରାୟଣସ୍ୟ କା ପ୍ରାର୍ଥନା? କାଞ୍ଚୁକୀୟଙ୍କ ଘୋଷଣା ଅନୁସାରେ ଯୌଗନ୍ଧରାୟଣଙ୍କର ପ୍ରାର୍ଥନା କ'ଣ ଥିଲା? ଯେ କାଞ୍ଚୁକୀୟ ଯେତେବେଳେ କହିଲେ, ହଁ, କ'ଣ କହିଲେ? ହେ ଆଶ୍ରମବାସୀମାନେ ଆଗନ୍ତୁ, ମାନେ ଆଶ୍ରମବାସୀମାନେ ଯାହାର ଯାହା ଦରକାର ଏଠି ମାଗି ନିଅନ୍ତୁ। ତେବେ କାଞ୍ଚୁକୀୟ କହୁଛନ୍ତି, ଯୌଗନ୍ଧରାୟଣ ଏଇ ମୌକା ମାନେ ଏହି ସୁଯୋଗରେ ଯାଇକି ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ପହଞ୍ଚି ଯାଇକରି କହୁଛନ୍ତି ଏ କ'ଣ ଯେ ମୋର କିଛି ମାଗିବାର ଅଛି, ମୁଁ ଜଣେ ପ୍ରାର୍ଥୀ ଅଟେ। ଯେତେବେଳେ ଏକଥା ସିଏ କହିଛନ୍ତି, ମୁଁ ଜଣେ ପ୍ରାର୍ଥୀ ଅଟେ, କାଞ୍ଚୁକୀୟ ମାନେ ଯୌଗନ୍ଧରାୟଣ କାଞ୍ଚୁକୀୟଙ୍କ ନିକଟରେ, ତେବେ କାଞ୍ଚୁକୀୟ କହିଲେ, ଆପଣଙ୍କର କ'ଣ ପ୍ରାର୍ଥନା? ଏଇ 6 ନମ୍ବର କୋଶ୍ଚିନ୍ ଅଟାକୁ ଦେଖ, କା ଭଗିନ୍ୟାଃ ଚରିତ୍ରମ ରକ୍ଷିତୁಂ ଶକ୍ତା? କିଏ ଭଉଣୀର ଚରିତ୍ରକୁ ରକ୍ଷା କରିବାକୁ ସମର୍ଥ ହେଇପାରେ? ହଁ, ତେବେ କାଞ୍ଚୁକୀୟଙ୍କ ଘୋଷଣା ଯେତେବେଳେ ଶୁଣିଦେଲେ, ଯୌଗନ୍ଧରାୟଣ କହିଲେ, ଏଇ ପଦ୍ମାବତୀ ହିଁ ମୋ ଭଉଣୀର ଚରିତ୍ରକୁ ରକ୍ଷା କରିବାକୁ ସମର୍ଥ ହେବେ। କାହିଁକି ନା ଏଇ ପଦ୍ମାବତୀ ହେଉଛନ୍ତି ଧର୍ମପ୍ରିୟା, ଇଏ ଧର୍ମ ସମ୍ବନ୍ଧୀୟ ପୀଡ଼ା ଦେବା ପାଇଁ କେବେ ହେଲେ ଇଚ୍ଛା ପ୍ରକାଶ କରିବେ ନାହିଁ। ତେଣୁ ମୋର ଜଣେ ଭଉଣୀ ଯାହାଙ୍କର ସ୍ୱାମୀ ଆବନ୍ତିକା ବେଶରେ, ତାଙ୍କ ପ୍ରୋଷିତ ଭର୍ତ୍ତୃକା ସିଏ ଅଟନ୍ତି। କାହିଁକି ନା ତାଙ୍କର ସ୍ୱାମୀ ବିଦେଶକୁ ଯାଇଛନ୍ତି, ବିଦେଶରେ ଅଛନ୍ତି। ମୋ ଭଉଣୀର ସ୍ୱାମୀ ବା ମୋ ଭିଣେଇ ବିଦେଶରେ ଅଛନ୍ତି। ତେଣୁ ଏହାଙ୍କୁ କିଛି କାଳ ୟାଙ୍କ ନିକଟରେ କ'ଣ କରିବେ ନା ନ୍ୟାସ ରୂପରେ ରଖିବେ। ଏଇଭଳି ଯୌଗନ୍ଧରାୟଣ କାଞ୍ଚୁକୀୟଙ୍କର ଘୋଷଣା ଅନୁସାରେ ଯାଇକି ପ୍ରାର୍ଥନାଟି ବ୍ୟକ୍ତ କରିଛନ୍ତି। ଯୌଗନ୍ଧରାୟଣ କହୁଛନ୍ତି, ମୁଁ ମୋର ଗେରୁଆ ବସ୍ତ୍ର, ମୋର ମାନେ କଷାୟ ବସ୍ତ୍ରକୁ ମୁଁ କେବଳ ଅର୍ଥପ୍ରାପ୍ତି ଉଦ୍ଦେଶ୍ୟରେ ବା ମୋ ବୃତ୍ତି ଉଦ୍ଦେଶ୍ୟରେ ମୁଁ ପରିଧାନ କରିନାହିଁ। ମୋର ମାନେ ଗେରୁଆ ବସ୍ତ୍ରରେ କିଛି ଆବଶ୍ୟକତା ନାହିଁ। ହଁ, ମୁଁ କଷାୟ ବସ୍ତ୍ରକୁ ଏଭଳି ପିନ୍ଧିପାରି ନାହିଁ। ମୁଁ ଜାଣିଲି ମୋର ଅର୍ଥରେ ଆବଶ୍ୟକତା ନାହିଁ, ମୋର ଭୋଗରେ କୌଣସି ଆବଶ୍ୟକତା ନାହିଁ। ମୋର ଆବଶ୍ୟକତା ହେଉଛି, ଯେହେତୁ ଇଏ ଧର୍ମପ୍ରିୟା ଦୃଷ୍ଟ ଧର୍ମ ପ୍ରଚାର, ୟାଙ୍କର ଧର୍ମ ପ୍ରଚାର କରିବା ମୁଁ ଦେଖିପାରିଲି, ତେଣୁ ଇଏ ହିଁ ମୋର ଭଉଣୀର ଚରିତ୍ରକୁ ରକ୍ଷା କରିବାକୁ ସମର୍ଥ ହେବେ ବୋଲି ଯୌଗନ୍ଧରାୟଣଙ୍କର ପ୍ରାର୍ଥନା ଥିଲା। ତାପରେ କୋଶ୍ଚିନ୍, ନ୍ୟାସ ରକ୍ଷଣ କଥଂ ଦୁଃଖକରମ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭଲ କି ଧ୍ୟାନ ଦିଅ। 7 ନମ୍ବର କୋଶ୍ଚିନ୍। ନ୍ୟାସରକ୍ଷଣ କଥମ ଦୁଃଖକରମ? ନ୍ୟାସରକ୍ଷଣ କାହିଁକି ଦୁଃଖକର ଅଟେ? ତେବେ ଏଠି ସେ କଥା ସେ କହୁଛନ୍ତି, ଦୁନିଆ କାଞ୍ଚୁକୀୟ ଡିକ୍ଲାର କରିଛନ୍ତି, ଯେଉଁଟାକି ଯେ କାଞ୍ଚୁକୀୟ ଡିକ୍ଲାର କରିଛନ୍ତି, ଏଇଟା ହିଁ ଅତି ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରାର୍ଥନାଟା, ଯୌଗନ୍ଧରାୟଣଙ୍କର ପ୍ରାର୍ଥନାଟା ଅତି ମହାନ ଅଟେ। କ'ଣ ନା ଭଉଣୀକୁ ନ୍ୟାସ ରୂପରେ ରଖିବା। ନ୍ୟାସ ରୂପରେ ରଖିବା ଯେହେତୁ କଷ୍ଟକର ବୋଲି କାଞ୍ଚୁକୀୟ ଜାଣିଲେ ମଧ୍ୟ, ହଁ, ଏହାଙ୍କ ପ୍ରାର୍ଥନା କ'ଣ ଅତୀବ କଷ୍ଟକର, ତଥାପି ସେ କହୁଛନ୍ତି, ପଦ୍ମାବତୀଙ୍କୁ ମାନେ ଯାଇକି କହିଛନ୍ତି, ପଦ୍ମାବତୀଙ୍କ ଘୋଷଣା ଅନୁସାରେ କାଞ୍ଚୁକୀୟ କହିଦେଇଛନ୍ତି। ତଥାପି କାଞ୍ଚୁକୀୟ ତାଙ୍କୁ କହୁଛନ୍ତି, ହଁ, କ'ଣ କହୁଛନ୍ତି ନା ସୁଖମର୍ଥ ଭବେ ଦାତୁ, ଦୁନିଆରେ ଯିଏ ସୁଖ ମାଗିବ ତାହା ଦେଇ ଦେଇ ହେବ, ଅର୍ଥ ମାଗିଲେ ତାହା ପ୍ରଦାନ କରିଦେଇ ହେବ, ଯିଏ ଜୀବନ ମାଗିବ, ପ୍ରାଣା ଅର୍ଥ ଜୀବନ ଯିଏ ମାଗିବ ତାହା ମଧ୍ୟ ଦେଇ ଦେଇ ହେବ, ତାହା ମଧ୍ୟ ଦେଇ ଦେଇ ହେବ, ଯିଏ ତପସ୍ୟା ମାଗିବ ତାର ମଧ୍ୟ ଫଳ ଦେଇ ଦେଇ ହେବ।
ଦୁନିଆରେ ସବୁ କିଛି ପ୍ରଦାନ କରାଯାଇପାରେ, ଜଣେ ଜଣକୁ ଯାହା ମାଗିବ ସେ ସବୁ କିଛି ଦାନ କରାଯାଇପାରେ, କିନ୍ତୁ ନ୍ୟାସ ରକ୍ଷଣ ଦୁଃଖକର ଅଟେ। କାଞ୍ଚୁକୀୟଙ୍କ ମତରେ ନ୍ୟାସ ଅର୍ଥ ଏଠି କ'ଣ ନା କୌଣସି ଜିନିଷକୁ ବନ୍ଧା ରୂପେ ରଖିବା। ଏଠି ତ ଯୌଗନ୍ଧରାୟଣ କିଛି ଜିନିଷ ବନ୍ଧା ରଖିବା ପାଇଁକି ଚାହୁଁନଥିଲେ। ଯୌଗନ୍ଧରାୟଣ ଚାହୁଁଥିଲେ ତାଙ୍କ ଭଉଣୀକୁ ନ୍ୟାସ ରୂପରେ ରଖିବେ। କାହା ପାଖରେ? ଜଣେ ନାରୀ ପାଖରେ। ନାରୀ ପାଖରେ ନାରୀ ଯଦି ନ୍ୟାସ ରୂପରେ ରହେ, ତାହେଲେ ଭବିଷ୍ୟତ ଯୋଜନା ସୁଚିନ୍ତିତ ବୋଲିକି ସୁନ୍ଦର ମାନେ ମତାମତ, ମାନେ ସୁଚିନ୍ତାଯୁକ୍ତ ଏବଂ ସୁନ୍ଦର ମତ ବୋଲିକି ଉପସ୍ଥାପନା କରାଯାଇପାରିଛି। ଏଠି ଯୌଗନ୍ଧରାୟଣ କହିବା କଥା ଯେ ମୋର ଭଉଣୀ ମାନେ ନିଶ୍ଚିତ ଏ ପଦ୍ମାବତୀଙ୍କ ପାଖରେ ସୁନ୍ଦର ଭାବରେ ଜୀବନ ବିତାଇ ପାରିବେ ବା ଅତିବାହିତ କରିପାରିବେ। ହଁ, ତାପର କୋଶ୍ଚିନ୍ ହେଉଛି 8 ନମ୍ବର କୋଶ୍ଚିନ୍, ମଗଧ ରାଜପୁତ୍ରୀ କଥଂ ବିଶ୍ୱାସ ସ୍ଥାନେ ଭବିଷ୍ୟତି? ମଗଧ ରାଜପୁତ୍ରୀ କେମିତି ବା ବିଶ୍ୱାସ ସ୍ଥାନରେ ହେଇପାରୁଛନ୍ତି? ଅରେ ବିଧି କାନି ଉତ୍କ୍ରମ୍ୟ ନ ଗଚ୍ଛତି? ବିଧି କେଉଁ ଗୁଡ଼ିକୁ ଅତିକ୍ରମ କରି ଯାଇପାରି ନଥାଏ? ଯେତେବେଳେ ଏଠି କୁହାଗଲା ଦାୟିତ୍ୱଟା, ମାନେ ପଦ୍ମାବତୀ ରାଜି ହେଇଗଲେ ବାସବଦତ୍ତାଙ୍କୁ ରଖିବାକୁ, ସେଇ ସମୟରେ ଯୌଗନ୍ଧରାୟଣ କହୁଛନ୍ତି ଅର୍ଦ୍ଧମ ଅବସିତମ ଭାରସ୍ୟ। ଇମ୍ପୋର୍ଟାଣ୍ଟ ଲାଇନ୍, ସେଇ ଅନୁସାରେ ମନେ ରଖିବ। ଅଧେ ଭାର ମୋର ଦାୟିତ୍ୱ କ'ଣ ହେଇଛି ନା ତୁଟିଗଲା, ଅର୍ଥାତ୍ ବାସବଦତ୍ତା ଜଣେ ନାରୀ ନିକଟରେ ନ୍ୟାସ ରୂପରେ ରହିଗଲେ। ଆଉ ଭବିଷ୍ୟତରେ ମୋତେ କିଛି ଅସୁବିଧା ହେବନି କି ବାସବଦତ୍ତାଙ୍କୁ ଅସୁବିଧା ହେବନି କି ରାଜା ଉଦୟନଙ୍କୁ ମଧ୍ୟ ଅସୁବିଧା ହେବ ନାହିଁ। ଏପରିକି ପଦ୍ମାବତୀ ଜଣେ ଯିଏ ଯାହାଙ୍କ ପାଖେ ରହିଲେ, ସେଇ ପଦ୍ମାବତୀ ମଧ୍ୟ ରାଜାଙ୍କର ଆମର ପତ୍ନୀ ହେଲେ ସେ ସବୁ ସମସ୍ୟାକୁ ଦୂର କରିବା ସମ୍ଭବ ହେଇପାରିବ, ସହଜକର ହେଇପାରିବ ବୋଲି ଯୌଗନ୍ଧରାୟଣ ମନେ ମନେ ଚିନ୍ତା କରିଛନ୍ତି। ସେ ସେଠି କହିଛନ୍ତି, ପଦ୍ମାବତୀ ନରପତେର ମହିଷୀ ଭବିତ୍ରୀ। ପଦ୍ମାବତୀ ନରପତିଙ୍କର ପାଟରାଣୀ ହେବେ। ହଁ, ଆଉ ଯେଉଁ ଯେଉଁ ବିପତ୍ତି ରଥ ପୁଷ୍ପକ ଭଦ୍ରକ ଜ୍ୟୋତିଷ ଦୁଇ ଜଣଙ୍କ ଦ୍ୱାରା ପୂର୍ବରୁ କୁହାଯାଇଥିଲା, ତାହା କ'ଣ କରାଯାଇଛି ନା ସେଗୁଡ଼ିକ ସହଜରେ ମାନେ ପ୍ରତିଫଳିତ ହେଇଯାଇଛି, କାର୍ଯ୍ୟକାରୀ ହେଇଯାଇଛି। ତେବେ ଏଠି ବର୍ତ୍ତମାନ ଏଇ ମଗଧ ରାଜପୁତ୍ରୀ ବିଶ୍ୱାସ ସ୍ଥାନରେ ହେବେ, ହଁ, ବିଶ୍ୱାସ ସ୍ଥାନରେ ନିଶ୍ଚିତ ହେବେ। ଅର୍ଥାତ୍ ସେ ପରବର୍ତ୍ତୀ ପର୍ଯ୍ୟାୟରେ ବାସବଦତ୍ତାଙ୍କ ପାଇଁ କୌଣସି ପ୍ରକାର ତାଙ୍କର ବାସବଦତ୍ତାଙ୍କର ଚାରିତ୍ରିକ ସନ୍ଦେହ କେବେ ହେଲେ ମାନେ କ'ଣ ହେଇପାରିବନି, ମାନେ ସନ୍ଦେହକୁ ସହଜରେ ଏଡ଼ାଇ ଦେଇ ହେବ, ସନ୍ଦେହ କରିପାରିବେ ନାହିଁ ରାଜା ଉଦୟନ ଏଠି। ସେଥିପାଇଁ ମଗଧ ରାଜପୁତ୍ରୀ କ'ଣ ହେବେ ନା ବିଶ୍ୱାସର ପାତ୍ରୀ ହେବେ। ତା ସହିତ ସେ କହିଛନ୍ତି କ'ଣ ଯେ ଏଇଭଳି ବିଶ୍ୱାସ ହେତୁରୁ ଯେ କୃତମିଦಂ ତତ୍ ପ୍ରତ୍ୟୟାତ କୃତମିଦଂ ନହି ସିଦ୍ଧ ବାକ୍ୟାନି ଉତ୍କ୍ରମ୍ୟ ଗଚ୍ଛତି ବିଧି ସୁପରୀକ୍ଷିତାନି। ବିଧି ଅର୍ଥାତ୍ ସ୍ରଷ୍ଟା ସୁପରୀକ୍ଷିତ ବାକ୍ୟକୁ ଅତିକ୍ରମ କରି କେବେ ଯାଇପାରେ ନାହିଁ। ବିଧି ଯେହେତୁ ଅତିକ୍ରମ କରି ଯାଇପାରେ ନାହିଁ, ଏଠି ସ୍ରଷ୍ଟାଙ୍କ କଥାକୁ କହୁଛନ୍ତି ଯୌଗନ୍ଧରାୟଣ। ସ୍ରଷ୍ଟାଙ୍କର ନିର୍ଦ୍ଦିଷ୍ଟ ଅଛି ଯେ ବାସବଦତ୍ତା ପଦ୍ମାବତୀଙ୍କ ନିକଟରେ ରହିବେ। ପଦ୍ମାବତୀ ମାନେ ରାଣୀ ହେଲା ପରେ ଯାଇକି ସବୁ ସମସ୍ୟା ସମାଧାନ ହେଇପାରିବ। ତେଣୁ ଏହା ଅତ୍ୟନ୍ତ ସୁପରୀକ୍ଷିତ ବାକ୍ୟ, ଯେଉଁଟାକି ପୁଷ୍ପକ ଭଦ୍ରକ ଦୁଇ ଜଣ ଜ୍ୟୋତିର୍ବିଦ କହିଥିଲେ। ଯୌଗନ୍ଧରାୟଣଙ୍କର କହିବାର ତାତ୍ପର୍ଯ୍ୟ ହେଉଛି, ବିଧି କେବେ ହେଲେ କ'ଣ ମାନେ ସ୍ରଷ୍ଟା କେବେ ହେଲେ ସିଦ୍ଧ ବାକ୍ୟ, ସୁପରୀକ୍ଷିତ ବାକ୍ୟକୁ ଟପିକିରି ଯାଇପାରିନଥାଏ, ଅର୍ଥାତ୍ କାଟିକିରି ଯାଇପାରିନଥାଏ। କପାଳ ଲିଖନ କେ କରିବ ଆନ, ତାହା ଏଠି ଯୌଗନ୍ଧରାୟଣ ସ୍ପଷ୍ଟ ସ୍ପଷ୍ଟେ ପୁରା ପ୍ରମାଣ କରିଦେଇଛନ୍ତି। ତାପରେ ଆସିଲା କ'ଣ 9 ନମ୍ବର କୋଶ୍ଚିନ୍, ତପୋବନସ୍ୟ କାନି ଲକ୍ଷଣାନି? ତପୋବନର ଲକ୍ଷଣ ଗୁଡ଼ିକ କ'ଣ? ପିଲେ, ପାଞ୍ଚଟା ପଏଣ୍ଟ ଅଛି। ସେ ପାଞ୍ଚଟା ଏକ ପଏଣ୍ଟକୁ ତୁମେ ନମ୍ବରିଂ କରିକି ତଳକୁ ତଳ ଲେଖିଦେଲେ 5 ମାର୍କ ତୁମର ଥୁଆ। ସେ ପାଞ୍ଚଟା ଏକ ପଏଣ୍ଟ ଏଠି କ'ଣ ହେଇଛି ନା ତପୋବନରେ ବ୍ରହ୍ମଚାରୀ ପ୍ରବେଶ କରିଛନ୍ତି। ଏଇ ଯେଉଁ ବ୍ରହ୍ମଚାରୀ ପ୍ରବେଶ କରିବାର ତାତ୍ପର୍ଯ୍ୟ ହେଉଛି କ'ଣ ନା ଏଥିରେ ବି ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି, ବ୍ରହ୍ମଚାରୀ ପ୍ରବେଶ, ବ୍ରହ୍ମଚାରିଣଃ ପ୍ରବେଶେଣ କା ନାଟକୀୟ ତାତ୍ପର୍ଯ୍ୟତା, ନାଟକୀୟ ତାତ୍ପର୍ଯ୍ୟ କ'ଣ ଅଛି, ଏଟାକୁ ନେଇକି ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି। ଏଇ ଶ୍ଲୋକ ଗୁଡ଼ିକରୁ ମଧ୍ୟ 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ ବି ବାହାରି ପାରିବ। ବର୍ତ୍ତମାନ ମୁଁ 4 ମାର୍କିଆ, 5 ମାର୍କିଆ ଛଡ଼ା ଆଉ ଅଧିକା କିଛି କହିବାକୁ ସମର୍ଥ ନୁହେଁ। ତୁମର ସମୟ ଥିଲେ ଅଧିକ ବାହାର କରିକି କହିଥାନ୍ତି। ତେବେ ଏଠି ଆସିଲା ଯେ ତପୋବନର ଲକ୍ଷଣ, ବ୍ରହ୍ମଚାରୀ ଯେତେବେଳେ ଜଣେ ଆସିଛନ୍ତି କେଉଁଠୁ ନା ଲାବାଣକ ଗାଁରୁ, ଲାବାଣକ ଗାଁରୁ ଆସିଛନ୍ତି। ସିଏ ଯେତେବେଳେ ପହଞ୍ଚିକିରି ଦେଖୁଛନ୍ତି ତପୋବନ, ମାନେ କେଉଁଠି କେଉଁଠି ଏଇଟାକୁ କେଉଁ କେଉଁ ସ୍ଥାନକୁ ଆମେ ତପୋବନ ବୋଲି କେମିତି ଚିହ୍ନିବା? ବ୍ରହ୍ମଚାରୀ ଦୂରରୁ ବିଶ୍ରାମ ନେବା ପାଇଁ ସ୍ଥାନଟିଏ ଖୋଜୁଥିଲେ। ସିଏ ଦେଖିଦେଲେ କ'ଣ ନା ବିଶ୍ରବ୍ଧଂ ହରିଣାଶ୍ଚରନ୍ତ୍ୟ ଚକିତା ଦେଶାଗତ ପ୍ରତ୍ୟୟ, ମାନେ ନିର୍ଭୟରେ ବିଭିନ୍ନ ଦେଶରୁ ଆସିଥିବା ହରିଣମାନେ ଯେଉଁ ସ୍ଥାନରେ ନିର୍ଭୟରେ ବିଚରଣ କରନ୍ତି, ସେଇଟା ହିଁ ଏକ ପ୍ରକାର ତପୋବନ। ଦେଶାଗତ ପ୍ରତ୍ୟୟ ଅର୍ଥାତ୍ ବିଭିନ୍ନ ଦେଶରୁ ଆସିଥିବା, ପ୍ରତ୍ୟୟ ଅର୍ଥ ବିଶ୍ୱାସ, ଯେଉଁ ବିଶ୍ୱାସରେ ହରିଣମାନେ ଆସିଥାନ୍ତି ଏବଂ ଆସିକିରି ଯେଉଁ ଗୋଟିଏ ସ୍ଥାନରେ ଏକୀଭୂତ ବା ରୁଣ୍ଡୀଭୂତ ହୋଇଥାନ୍ତି, ସେଇ ସ୍ଥାନଟିକୁ ଆମେ ତପୋବନର ସ୍ଥାନ ବୋଲି ଜାଣିବା। କାରଣ ହରିଣମାନେ ହେଉଛନ୍ତି ନିର୍ଜୀବ ନିରୀହ ପ୍ରାଣୀ। ସେମାନଙ୍କର ମାନେ କ'ଣ ଭୟ ଭାବ ଅଧିକ ଥାଏ। ହିଂସ୍ର ପ୍ରାଣୀ ଯେଉଁ ବଣରେ ଥାଆନ୍ତି, ସେଠି ହରିଣମାନେ ରହିବା, ତିଷ୍ଠି ରହିବା ସମ୍ଭବପର ହୋଇପାରିନଥାଏ। ତେବେ ଏକ ପଏଣ୍ଟ ହେଲା କ'ଣ ନା ହରିଣମାନେ ନିର୍ଭୟରେ କ'ଣ ଯେଉଁ ସ୍ଥାନରେ ବିଚରଣ କରୁଥାନ୍ତି। ନମ୍ବର 2 ପଏଣ୍ଟ, ବୃକ୍ଷାଃ ପୁଷ୍ପଫଳୈ ସମୃଦ୍ଧ ବିଟପା ସର୍ବେ ଦୟା ରକ୍ଷିତା। ବିଟପା ହେଲା ଚାରା ଗଛ ଗୁଡ଼ିକ, ବୃକ୍ଷ ଗୁଡ଼ିକ ଯେଉଁଠି ଯେଉଁ ସ୍ଥାନରେ ଫୁଲ ଫଳରେ ଭରପୁର ହେଇଛନ୍ତି ଏବଂ ଚାରା ଗଛ ଗୁଡ଼ିକ ଦୟାରେ ବଢ଼େଇ ଦିଆଯାଇଛି। ଅର୍ଥାତ୍ ଚାରା ଗଛ ଗୁଡ଼ିକୁ ଯଦି ଆମେ ଯେଉଁ ସ୍ଥାନରେ ଲଗେଇବା, ଗଛ ମୂଳରେ ପାଣି ଦେବା, ସେ ମାନେ ସେଇ ଗଛଟି ବଢ଼ିକିରି ଦିନେ ନା ଦିନେ କ'ଣ ହେବ ନା ଫୁଲ ଫଳରେ ଭରପୁର ହେଇଯିବ। ତେବେ ଆଶ୍ରମରେ ରହୁଥିବା ବ୍ୟକ୍ତିମାନେ ଆଶ୍ରମରେ ଫୁଲ ଗଛ ଲଗେଇକି ସେ ଚାରା ଗଛ ଗୁଡ଼ିକୁ ମଧ୍ୟ ବଢ଼େଇବାଟା ଆଶ୍ରମବାସୀଙ୍କର କର୍ତ୍ତବ୍ୟ। ଯେତିକି ସମୟ ଧ୍ୟାନ ଧାରଣା ତପସ୍ୟା କରିବେ, ସେ ତପସ୍ୟାର ଅବସର ସମୟରେ ସେ କ'ଣ କରିବେ ନା ଗଛ ଲଗେଇ ଗଛର ଯତ୍ନ ନେବା। ଏଇଟା ହେଲା second number point. Third number point, ଭୂୟିଷ୍ଠଂ କପିଳାନି ଗୋକୁଳ ଧନାନି। କପିଳ ଅର୍ଥାତ୍ ତମ୍ବାଳିଆ ବର୍ଣ୍ଣର, ଗୋକୁଳର ଧନ ସ୍ୱରୂପ, ଗାଈମାନଙ୍କ ବଂଶର ଧନ ସ୍ୱରୂପ ତମ୍ବାଳିଆ ଗାଈ। ଦେଖିଥିବ ଏଠି ତମ୍ବାଳିଆ ଗାଈ ଯେଉଁଠିକି ଆଶ୍ରମରେ ଭୂୟିଷ୍ଠ ଅତି ମାତ୍ରାରେ ଦେଖାଯାଆନ୍ତି, ବଡ଼ ବଡ଼ ଗାଈ ସବୁ ସେଠି ଗାଈମାନେ ବିଚରଣ କରନ୍ତି। ହଁ, କପିଳାନି ଗୋକୁଳ ଧନାନି। ତେବେ ଏଇଟା ହେଲା 3 ନମ୍ବର ପଏଣ୍ଟ, ଗାଈମାନେ ଅଧିକ ସଂଖ୍ୟାରେ ଯେଉଁଠି ମାନେ ତାଙ୍କୁ ରକ୍ଷା କରାଯାଇଥାଏ, ରହିଥାନ୍ତି। 4 ନମ୍ବର ହେଉଛି, ତାପରେ 4 ନମ୍ବର ହେଉଛି କ'ଣ ନା ଅକ୍ଷେତ୍ରବତ୍ୟୋ ଦିଶଃ, ଦିଗ ଗୁଡ଼ିକ ଚାଷ ଜମି ବିହୀନ। ଦିଗ ଗୁଡ଼ିକ ଚାଷ ଜମି ବିହୀନ ଅର୍ଥାତ୍ ଆମେ ଯେଉଁଠି ଗାଁ ମାନଙ୍କରେ ରହୁଛନ୍ତି, ନିକଟରେ ଚାଷ ଜମି ସବୁ ଥିବ। କାହିଁକି ନା ଆମେ ଘର ପାଖରେ ଜମି ଯଦି ପାଇଲେ ସେଠି ଚାଷ କରିକିରି ଶସ୍ୟ ଫସଲ ଉତ୍ପନ୍ନ କରିକିରି ଆମେ ପରିବାର ଭରଣ ପୋଷଣ କରୁଛନ୍ତି। କିନ୍ତୁ ଆଶ୍ରମ ନିକଟରେ ଯେଉଁ ଜମି ଗୁଡ଼ିକ, ସେଠି ଚାରଣ ଭୂମି ଅର୍ଥାତ୍ ଚାଷ କରାଯାଏ ନାହିଁ। ହଁ, ତେବେ ଦିଗ ଗୁଡ଼ିକ ଅକ୍ଷେତ୍ରବର୍ତ୍ତୀୟ, ଯେଉଁଟା କ୍ଷେତ୍ରବର୍ତ୍ତୀ ଅର୍ଥାତ୍ ଶସ୍ୟ ଜମି ବିହୀନ ନୁହେଁ। ଏଇଭଳି ମାତ୍ରାରେ ଶସ୍ୟ ଜମି ବିହୀନ, ହଁ, ମାନେ ଦିଗ ଗୁଡ଼ିକ ସେ କ'ଣ ହେଇଛି ନା ଆଶ୍ରମ ନିକଟକୁ ବ୍ୟାପିକି ରହିଛି। ସିଏ ହେଉଛି କେତେ ନମ୍ବର ପଏଣ୍ଟ ନା 4 ନମ୍ବର ପଏଣ୍ଟ, ତପୋବନର ଚତୁର୍ଥ ପଏଣ୍ଟ। ପଞ୍ଚମ ପଏଣ୍ଟ, ନିସନ୍ଦିଗ୍ଧମିଦଂ ତପୋବନମୟଂ। ନିସନ୍ଦିଗ୍ଧ ମାନେ ନିସନ୍ଦେହରେ କୁହାଯାଇପାରେ ଏହା ହିଁ ତପୋବନ ଅଟେ। 5 ନମ୍ବର ପଏଣ୍ଟ କ'ଣ ନା ଧୂମୋ ହି ବହୁଆଶ୍ରୟ, ଧୂଆଁଟା ବହୁତକୁ ଆଶ୍ରା କରିକି ରହିଛି। ତେବେ ଧୂମଟା ଯେତେବେଳେ ବହୁତକୁ ଆଶ୍ରା କରି ରହିଛି, ତାହା ଅତ୍ୟନ୍ତ କ'ଣ ଅଟେ? ମାନେ ବ୍ୟାପକ ଅଟେ ଧୂଆଁଟା। ଏଇ ବ୍ୟାପକ ଧୂଆଁ ଚତୁର୍ଦିଗକୁ ବ୍ୟାପି ରହିଥିବାରୁ ହୋମ କାଠ ବା ଯଜ୍ଞ କାଠ, ହୋମ କାଠର ଧୂଆଁଟା ଅଳ୍ପ ଏକ ଦେଶ ବ୍ୟାପୀ, କିନ୍ତୁ ଯଜ୍ଞକୁଣ୍ଡର ଧୂଆଁଟା ବହୁ ଦେଶ ବ୍ୟାପୀ। ତେବେ ଏଇଠୁ ଜାଣିବା ତାପରେ ତପୋବନର ଲକ୍ଷଣ। ଏଇସବୁ ପାଞ୍ଚଟା ଯାକ ପଏଣ୍ଟ ପିଲେ ତମେ ତାକୁ ଧ୍ୟାନ ଦେଇକି ମନେ ରଖିଦେବ। ତଳୁ ତଳ ଲେଖିଦେଇକି ପଏଣ୍ଟ କରିଦେଲେ ପାଠଟା ଶୀଘ୍ର ମନେ ରଖିଦେବ, ମନେ ରଖିକି ତାକୁ ଲେଖିବାକୁ ସୁବିଧା ହେବ। ନମ୍ବର 10 ନମ୍ବର କୋଶ୍ଚିନ୍ ହେଉଛି, ଇଏ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭର୍ତ୍ତୃ ସ୍ନେହାତ ସା ହି ଦଗ୍ଧା ଅପି ଅଦଗ୍ଧା। ସ୍ୱାମୀଙ୍କ ସ୍ନେହରୁ ସେ ଦଗ୍ଧ ହେଲେ ମଧ୍ୟ ଅଦଗ୍ଧ, ଏକଥା ବ୍ରହ୍ମଚାରୀ କହିଛନ୍ତି। ଇତି ଉକ୍ତେ ସପ୍ରସଙ୍ଗମ ଭାବಂ ଲିଖତ। ଏହି ଉକ୍ତିଟିର ସପ୍ରସଙ୍ଗ ଭାବ ହିଁ ଲେଖ। ଏଇଟା ବ୍ରହ୍ମଚାରୀ କହୁଛନ୍ତି, ଯେଉଁ ଲାବାଣକ ଗାଁରୁ ଆସିଲେ, ସେ କାହିଁକି ଆସିଲେ, କେମିତି ଆସିଲେ, ହଁ, ଏ କେମିତି ଆସିବା ଭିତରେ ମାନେ ଦେଖିଛନ୍ତି ଯେଉଁ ଯେଉଁ ଘଟଣା, ସେଠୁ ଆସିବା କେଉଁ ହେତୁରୁ ସେଠୁ ପଳେଇ ଆସିଲେ, ସେ ଘଟଣା ଗୁଡ଼ିକୁ ଆସିକିରି ଆଶ୍ରମରେ ଯୌଗନ୍ଧରାୟଣ ବର୍ଣ୍ଣନା, ଯୌଗନ୍ଧରାୟଣଙ୍କର ଏବଂ ବାସବଦତ୍ତାଙ୍କ ଆଗରେ ବ୍ରହ୍ମଚାରୀ ଜଣକ ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି, ରାଜା ଉଦୟନ ଲାବାଣକ ଗାଁରେ ବାସବଦତ୍ତାଙ୍କ ସହିତ ରହିଥିଲେ। ତେବେ ସେଠି ଅଗ୍ନି ସଂଯୋଗ ହେତୁ ସେ ଗାଁଟି ଦଗ୍ଧ ହେଇଗଲା, ମାନେ ବାସବଦତ୍ତା ସେଥିରେ ସେ ନିଆଁରେ ପଡ଼ିକି ଦେହତ୍ୟାଗ କରିଛନ୍ତି ଏବଂ ତାଙ୍କୁ ରକ୍ଷା କରିବା ପାଇଁ ଥିଲେ ଯୌଗନ୍ଧରାୟଣ ମନ୍ତ୍ରୀ, ସିଏ ବି ମଧ୍ୟ ନଷ୍ଟ ହେଇଯାଇଛନ୍ତି, ମାନେ ଦଗ୍ଧ ହେଇଯାଇଛନ୍ତି। ଏବେ କ'ଣ ହେଇଛି ନା ରାଜା ଉଦୟନ ଶିକାରକୁ ସେତିକି ବେଳେ ଯାଇଥିଲେ। ଶିକାରରୁ ଫେରିକି ଦେଖିଲେ ବାସବଦତ୍ତା କି ଯୌଗନ୍ଧରାୟଣ କେହି ନାହାନ୍ତି। ତାପରେ ଯେତେବେଳେ ଜାଣିଲେ ବାସବଦତ୍ତା ଦଗ୍ଧ ହେଇଯାଇଛନ୍ତି, ଏଇ ଦଗ୍ଧ ଅବଶିଷ୍ଟ ଆଭରଣ ଗୁଡ଼ିକୁ ରାଜା ଉଦୟନ କ'ଣ କରିଛନ୍ତି ନା କୋଳାଗ୍ରତ କରି ଅଳଙ୍କାର, ବାସବଦତ୍ତା ଯେଉଁ ଅଳଙ୍କାର ପିନ୍ଧିଥିଲେ ସେ ଅଳଙ୍କାର ଗୁଡ଼ିକୁ ନିଏ ମାନେ ଭସ୍ମ ଭିତରୁ ସଂଗ୍ରହ କରି ତାକୁ କୋଳାଗ୍ରତ କରି ରାଜା କାନ୍ଦି କାନ୍ଦି ମୂର୍ଚ୍ଛା ଯାଉଛନ୍ତି। ଏଇଭଳି ବ୍ରହ୍ମଚାରୀ ଜଣକ ବର୍ଣ୍ଣନା କରୁଛନ୍ତି, ସ୍ୱାମୀଙ୍କ ସ୍ନେହ ହେତୁରୁ ଏତେ ସ୍ନେହ, ସିଏ ବାସବଦତ୍ତା ଦଗ୍ଧ ହେଲେ ମଧ୍ୟ ଅଦଗ୍ଧା, ଅଦଗ୍ଧା ଅର୍ଥ ଦଗ୍ଧ ଶୂନ୍ୟ ନୁହନ୍ତି। ଏଇଭଳି ମାତ୍ରାରେ ବାସବଦତ୍ତା ଯେତେବେଳେ ଦଗ୍ଧ ଶୂନ୍ୟ ହେଇ ମାନେ ଦଗ୍ଧାହୀନା ଅଟନ୍ତି, ଏକଥା ବ୍ରହ୍ମଚାରୀ ଯୌଗନ୍ଧରାୟଣଙ୍କ ଆଗରେ ବର୍ଣ୍ଣନା କରି ଚାଲିଛନ୍ତି। ସେ କହୁଛନ୍ତି, ନ ଏବ ଇଦାନୀଂ ତାଦୃଶାଃ ଚକ୍ରବାକାଃ ଦୃଶ୍ୟନ୍ତେ। ଚକ୍ରବାକ ପକ୍ଷୀ ଯୁଗଳ ଏଭଳି ବର୍ତ୍ତମାନ ଆଉ କେହି ଦେଖାଯାଉ ନାହାନ୍ତି। ନ ଏବ ଅପି ଅନ୍ୟେ ସ୍ତ୍ରୀ ବିଶେଷୈ ବିଯୁକ୍ତା, ସ୍ତ୍ରୀଙ୍କ ଦ୍ୱାରା ବିଚ୍ଛେଦିତ ହେଇଥିବା ଏଭଳି ବିଶେଷ ପୁରୁଷ ମଧ୍ୟ କେହି ଦେଖାଯାଉ ନାହାନ୍ତି। ସେଇ ସ୍ତ୍ରୀ ପ୍ରକୃତରେ ଧନ୍ୟ, ଯାହାଙ୍କୁ ସ୍ୱାମୀ ଏ ମାନେ ମଲା ପରେ ମଧ୍ୟ ତାଙ୍କୁ ମନେ ରଖିକିରି ଝୁରି ହେଉଛନ୍ତି। ଯାଂ ତଥା ବେତ୍ତି ଭର୍ତ୍ତା, ବେତ୍ତି ନାମ ଜାନାତି, ଭର୍ତ୍ତା ଅର୍ଥ ସ୍ୱାମୀ, ସ୍ୱାମୀ ତାଙ୍କୁ ଏଇଭଳି ମାତ୍ରାରେ ଜାଣିଛନ୍ତି, ସେଇ ସ୍ତ୍ରୀ ପ୍ରକୃତରେ ଧନ୍ୟ ଅଟନ୍ତି। ଯେ ତେଣୁ ସେ ସେହି ସ୍ତ୍ରୀ ଭର୍ତ୍ତୃ ଅର୍ଥାତ୍ ସ୍ୱାମୀ, ସ୍ୱାମୀଙ୍କର ସ୍ନେହ ହେତୁ ସିଏ ଆଜି ଦଗ୍ଧ ହେଇଥିଲେ ମଧ୍ୟ ଅଦଗ୍ଧା ଅଟନ୍ତି, ମରିକିରି ମଧ୍ୟ ସିଏ ଅମର ଅଟନ୍ତି। ତାଙ୍କୁ ରାଜା ଉଦୟନ, ସ୍ୱାମୀ ଯିଏ ତାଙ୍କର ଉଦୟନ, ସିଏ କ'ଣ କରିନାହାନ୍ତି ନା ବାସବଦତ୍ତାଙ୍କୁ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି ବୋଲି ବ୍ରହ୍ମଚାରୀଙ୍କ ମୁଖରେ ବର୍ଣ୍ଣନା ହେଇଛି। ତେବେ ଏବେ ଆଜି ଏତିକି ପର୍ଯ୍ୟନ୍ତ ଥାଉ। ତୁମେମାନେ ଏଇ ଯେଉଁ କୋଶ୍ଚିନ୍ ତକ 10ଟି କୋଶ୍ଚିନ୍ ମୋଟେ ଆଲୋଚନା ହେଲା, ସେ 10ଟି ଯାକ କୋଶ୍ଚିନ୍ ତୁମେମାନେ ପିଲେ ପଢ଼ିକିରି ତାର ମାନେ ଯେମିତି ହେଲେ ଏଇ ଯେଉଁ ଭିଡ଼ିଓଟି ଏପର୍ଯ୍ୟନ୍ତ ଆରମ୍ଭରୁ ଶେଷ ଯାଏ ଦେଖି ତାକୁ କମେଣ୍ଟ କରିବ। ତାକୁ ଦେଖିକିରି ନିହାତି ତୁମର ଯାହା ଶଙ୍କା ଥିବ ସବୁଯାକ ଶଙ୍କା ମାନେ ଏଇ ଇଏ କମେଣ୍ଟ ମାଧ୍ୟମରେ ଜଣେଇବ। ଜଣେଇଲା ପରେ ମୁଁ ତା ପରବର୍ତ୍ତୀ କୋଶ୍ଚିନ୍, ସେଇ ଏଇ 2ଟା କୋଶ୍ଚିନ୍ ଏବଂ ଦ୍ୱିତୀୟ ତୃତୀୟ ଅଙ୍କର କୋଶ୍ଚିନ୍କୁ ପ୍ରସ୍ତୁତ କରି ମୁଁ ତାପର ଭିଡ଼ିଓରେ ମୁଁ ପୁଣି ଛାଡ଼ିବି, ଯେଉଁଟାକି ତୁମର ପରୀକ୍ଷା ଉପଯୋଗୀ। ୟାକୁ ପଢ଼ିକିରି ତୁମେ ନିହାତି ଜାଣିବ। ଏହାକୁ ଯେମିତି ହେଲେ ପଢ଼ିବ, ସେୟାର କରିବ, ମାନେ କମେଣ୍ଟ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ।